ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟରେ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ ଅଭିଯାନ ଜାରି ରହିଛି। ଗତ ସେପ୍ଟେମ୍ବର 6 ତାରିଖରୁ ଏହା ଆରମ୍ଭ ହୋଇଥିଲା। ଗତ 2 ମାସ ମଧ୍ୟରେ ଅନେକ ଦୁର୍ଘଟଣାକୁ ରୋକାଯାଇପାରିଛି। 5856 ଜଣଙ୍କୁ ଗିରଫ କରାଯାଇଛି। ଆଗକୁ ପିକନିକ୍ ଋତୁ ଥିବାବେଳେ ଏହି ଅଭିଯାନକୁ ଆହୁରି କଡ଼ାକଡ଼ି କରାଯିବ। କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କ ସହ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Cuttack bureau head Bibhuti Sahu.
ଗାଡ଼ି ଚାଳନା ଏବଂ ଦୁର୍ଘଟଣା ରୋକିବା କ୍ଷେତ୍ରରେ ରାଜ୍ୟ ସରକାର ଏବଂ ଓଡ଼ିଶା ପୋଲିସ ପଦକ୍ଷେପ ଗ୍ରହଣ କରୁଛନ୍ତି। ଗତ କିଛି ମାସ ମଧ୍ୟରେ ସଫଳତା ମଧ୍ୟ ମିଳିଛି। ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କ୍ରାଇମବ୍ରାଞ୍ଚର ଏଡିଜି ସନ୍ତୋଷ ଉପାଧ୍ୟାୟ ଅଛନ୍ତି। ସାର୍, ଆଲୋଚନା ସ୍ୱାଗତ କରୁଛି। କ'ଣ କହିବେ, କ'ଣ ସଫଳତା ମିଳିଛି ଗତ କିଛି ମାସ ମଧ୍ୟରେ?
ଆମର ଯେ ଇଏ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେ appointed committee on road safety ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ 6 ସେପ୍ଟେମ୍ବର ପାଖରୁ 2019ରେ ଆମର ଅଛି ମଦ୍ୟପାନ ଜନିତ ଡ୍ରାଇଭରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏବଂ ଏଟା ଆଇନରେ ଏମ୍ଭି ଆକ୍ଟରେ ମଧ୍ୟ ପାୱାର ଅଛି, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଏବଂ ଉପରିସ୍ଥ ଅଧିକାରୀମାନେ କୌଣସି ଜାଗାରେ ସେମାନେ ଯଦି ଡ୍ରଙ୍କନ୍ ଡ୍ରାଇଭିଂ ପାଇଲେ ସେମାନଙ୍କୁ ଗିରଫ କରିପାରିବେ। ଏଟାକି ଆଇନରେ ପ୍ରାବଧାନ ଅଛି 185 2 202 203 ମୋଟର ଭେହିକିଲ୍ ଆକ୍ଟ। ଯଦି କୌଣସି ଡ୍ରାଇଭର ପାଖରେ ମିଳିଲା ଯେ 30 ମିଲିଗ୍ରାମରୁ ଅଧିକା ତାଙ୍କର ଅଛି ବ୍ରେଥରେ ବାହାରିଲା ଯଦି, ତେଣୁ ସେମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇ ସେମାନଙ୍କ ବିରୁଦ୍ଧରେ ତାଙ୍କୁ ଆରେଷ୍ଟ କରାଯାଉଛି ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀ ନଭେମ୍ବର 2019ରେ, ଯେଉଁଟା ଆମେ 6/9ରୁ ଆରମ୍ଭ କଲୁ, ଏବଂ ଅକ୍ଟୋବର 2019ରେ ପୂର୍ବ ବର୍ଷର କରେସ୍ପଣ୍ଡିଂ ମାସ ତୁଳନାରେ ସେପ୍ଟେମ୍ବର 2018 ଏବଂ ଅକ୍ଟୋବର 2018 ତୁଳନାରେ ମୃତକଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି। ତେଣୁ ବର୍ତ୍ତମାନ ଆମେ ଏଇଟା ଗୋଟେ ଆନାଲିସିସ୍ ପାଇପାରୁଛୁ ଯେ ନିଶ୍ଚିତ ଭାବରେ ଯେ ଯେଉଁ ବଢ଼ୁଥିଲା ଇଏ ମାନେ ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଥିଲା ପ୍ରତିବର୍ଷ, ଡ୍ରଙ୍କନ୍ ଡ୍ରାଇଭିଂ ଏନଫୋର୍ସମେଣ୍ଟ ଦ୍ୱାରା କିଛି ପରିମାଣରେ, this is one of the contributive factors, ନିଶ୍ଚିତ ଭାବରେ ହ୍ରାସ ପାଇପାରିଛି ଏବଂ ମୃତକଙ୍କ ସଂଖ୍ୟା ବହୁତ ମାନେ କଣ୍ଟେନ୍ କରାଯାଇପାରିଛି। ଆମର ସେପ୍ଟେମ୍ବର ଏଣ୍ଟାୟାର ଷ୍ଟେଟ୍ରେ 2394 ଜଣ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରାଯାଇଥିବା ସ୍ଥଳେ ଅକ୍ଟୋବର ମାସରେ 3462 ଜଣଙ୍କୁ ଗିରଫ କରାଯାଇଛି ଏବଂ ପ୍ରତ୍ୟେକ ଦିନ ଆନୁମାନିକ 100ରୁ ଉର୍ଦ୍ଧ୍ୱ ପାଖାପାଖି ମାନେ ମଦ୍ୟପ ଡ୍ରାଇଭରଙ୍କୁ ଗିରଫ କରାଯାଉଛି। ଗତକାଲି ମଧ୍ୟ ବି 98 ଜଣ ମଦ୍ୟପଙ୍କୁ ଗିରଫ କରାଯାଇଛି।
ପିକନିକ୍ ସମୟ ଆସିଗଲା। ପିକନିକ୍ ସମୟରେ ସାଧାରଣତଃ ଦୁର୍ଘଟଣା ବଢ଼ିଥାଏ, କୁହୁଡ଼ି ଯୋଗୁଁ ମଧ୍ୟ ଦୁର୍ଘଟଣା ବଢ଼ିଥାଏ, ରାସ୍ତାର ଖରାପ ମଧ୍ୟ ସମସ୍ୟା। ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନିଆଯାଉଛି?
ସାଧାରଣତଃ ଓଡ଼ିଶାରେ ଯେ ଡିସେମ୍ବର ଯେ 15, ମାନେ ଏକ୍ସମାସ ପୂର୍ବରୁ ଏବଂ ମକର ସଂକ୍ରାନ୍ତି ଜାନୁଆରୀ 14 ପର୍ଯ୍ୟନ୍ତ ସାଧାରଣତଃ ପିକନିକ୍ ସବୁ ସ୍କୁଲ କଲେଜର ପିଲା, ୟୁନିଭର୍ସିଟିର ପିଲାମାନେ ବସ୍ କିମ୍ବା ଅନ୍ୟାନ୍ୟ ଗାଡ଼ି ନେଇକି ଯାଆନ୍ତି। ସାଧାରଣତଃ ଦେଖାଯାଇଥାଏ ଯେ ସମ୍ପୃକ୍ତ ଛୋଟ ଛୋଟ ଗାଡ଼ି ପାଖରେ ଆପ୍ରୁଭ୍ ଷ୍ଟ୍ରେନ୍ଥର ଅଧିକା ସଂଖ୍ୟାରେ ଯାଆନ୍ତି। ତେଣୁ ସେଥିଲାଗି ଆମେ ଦୁଇ ପ୍ରକାର ପଦକ୍ଷେପ ନେବା ପାଇଁ ଆଗରୁ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ଆମେ ଗତ ବର୍ଷର ଆନାଲିସିସ୍ କରିକି ଆମେ ଟ୍ରାନ୍ସପୋର୍ଟ କମିଶନକୁ ଅନୁରୋଧ କରିଛୁ ଯେ ସମ୍ପୃକ୍ତ ଆରଟିଓ ମାନେ ନିଜ ନିଜ ଜିଲ୍ଲାରେ ଏଭଳିଆ ଯେଉଁଠି ମାନେ ଏକ୍ସେସ୍ ଷ୍ଟ୍ରେନ୍ଥର ଲୋକ ଯାଉଛନ୍ତି ପିକନିକ୍ ସମୟରେ, ତାଙ୍କୁ ଦୃଢ଼ ଭାବରେ ତାଙ୍କୁ ଚେକ୍ କରନ୍ତୁ ଏବଂ ସମ୍ପୃକ୍ତ ଗାଡ଼ି ଗୁଡ଼ାକର ଫିଟନେସ୍ ମଧ୍ୟ ଚେକ୍ କରନ୍ତୁ। ଜନସାଧାରଣଙ୍କୁ ଏତିକି ମୋର ଅନୁରୋଧ ଯେ ସମସ୍ତଙ୍କର ଜୀବନ ମୂଲ୍ୟବାନ। ଆପଣ ଯେତେବେଳେ ଗାଡ଼ି ଚଲାଉଛନ୍ତି, ଆପଣଙ୍କ ଛଡ଼ା ଆପଣ ଯେଉଁମାନେ ପେଡେଷ୍ଟ୍ରିଆନ୍ ବା ମାନେ ଯେଉଁମାନେ ରୋଡ଼ କ୍ରସ୍ କରୁଛନ୍ତି, ଅନ୍ୟ ରୋଡ଼ ୟୁଜର୍ସ, ସେମାନଙ୍କର ଜୀବନ ମଧ୍ୟ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ତେଣୁ ଆପଣଙ୍କ ନିଜ ଜୀବନ ଛଡ଼ା, ଆପଣଙ୍କ ପରିବାରର ଜୀବନ ଛଡ଼ା ସେମାନଙ୍କ ଜୀବନ ରକ୍ଷା କରିବା ମଧ୍ୟ ଉଚିତ। ତେଣୁ କୌଣସି ପରିସ୍ଥିତିରେ ଆପଣ ଏ ରୋଡ଼ ଯେଉଁଟାକି ରୁଲ୍ସ ଅଛି, ସ୍ପିଡ଼ କଣ୍ଟ୍ରୋଲ ମେକାନିଜିମ୍ ଅଛି, ତାକୁ ସମ୍ପୂର୍ଣ୍ଣ ମାନି ରଖନ୍ତୁ ଏବଂ କୌଣସି ପରିସ୍ଥିତିରେ ଡ୍ରିଙ୍କ ଏବଂ ଡ୍ରାଇଭିଂକୁ ମିଶାନ୍ତୁ ନାହିଁ। It should be only either, it should not be drinking and driver.
ଧନ୍ୟବାଦ ଶ୍ରୀଯୁକ୍ତ ଉପାଧ୍ୟାୟ। ଆପଣ ଶୁଣୁଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟଙ୍କୁ, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ମଧ୍ୟ ପରାମର୍ଶ ଦେଉଥିଲେ ଯେ ଡ୍ରାଇଭିଂ ସହିତ ଡ୍ରଙ୍କେନକୁ କୌଣସି ହିସାବରେ ମିଶାନ୍ତୁ ନାହିଁ ଏବଂ ସମସ୍ତଙ୍କ ଜୀବନ ଗୋଟେ ମୂଲ୍ୟବାନ ଜୀବନ, ତାକୁ କିଭଳି ସୁରକ୍ଷିତ ରକ୍ଷା କରାଯାଇପାରିବ ସେଥିପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।